Hello friends, Oasis Bai Ranjan YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣଙ୍କର ସ୍ଲାଇଡ୍ ଅପ୍ କଲେ ଆପଣ ଟଙ୍କା ଫେରସ୍ତ ପାଇବେ କି? ଦେନ୍ ଆପଣ ଯେଉଁମାନେ ବି ସ୍ଲାଇଡ୍ ଅପ୍ ନ କରିବେ, ତାଙ୍କ ପାଇଁ ଅନ୍ୟମାନେ ହିଁ ହଇରାଣ ହେବେ, ସେ ବିଷୟର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆଭେଲେବୁଲ୍ ଅଲରେଡ଼ି ହେଇସାରିଲାନି, ଯେଉଁମାନଙ୍କର ସକ୍ସେସଫୁଲ୍ ଆଡ଼ମିସନ୍ ହେଇଯାଇଛି, ଯେଉଁମାନଙ୍କର ଅପଡ଼େଟ୍ କରିସାରିଲେଣି ପ୍ରାୟ, ଯେଉଁମାନେ କାଲି ଆଡ଼ମିସନ୍ ନେଇଛନ୍ତି 9 ଡିସେମ୍ବରରେ, ସେମାନଙ୍କର କିଛି ପିଲାଙ୍କର ଅପଡ଼େଟ୍ ହେଇସାରିଲାଣି, କିଛି ପିଲାଙ୍କର ଅପଡ଼େଟ୍ ହେଇନି। ତା 12 ତାରିଖ ସୁଦ୍ଧା ଅପଡ଼େଟ୍ ହେଇଯିବ। ଦେନ୍ ଆପଣଙ୍କର ରହୁଛି ନେକ୍ସଟ କଥା, ଆପଣ ଟଙ୍କା ଫେରସ୍ତ ପାଇବେ। ଦେଖନ୍ତୁ, ଆପଣଙ୍କର ସ୍ଲାଇଡ୍ ଅପ୍ କଲେ ଆପଣ ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ୍ ପାଇଁ ଇଲିଜିବୁଲ୍ ହେଲେ, ଦେନ୍ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟା ବି ଆପଣ ସିଲେକ୍ଟ କରୁଛନ୍ତି। ସେକେଣ୍ଡ ରାଉଣ୍ଡରେ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଦେନ୍ ଆପଣ ଯେଉଁଠି ବି ରିସେଣ୍ଟ ଆଡ଼ମିସନ୍ କରିଛନ୍ତି, ସେଠୁ ଯାଇ ଆପଣ CLC ଆଣିବାକୁ ପଡ଼ିବ। ତା ସହିତ ଆପଣଙ୍କର ମନି କଥା କହିବାକୁ ଗଲେ, ମନି ଆପଣଙ୍କୁ ସେମାନେ କିଛି ମିନିମମ୍ ଫିସ୍ କିଛି 100 ରୁପିଜ୍ କି 200 ରୁପିଜ୍ ଏମିତି ରଖିକି ସେମାନେ ହିଁ ରିଟର୍ଣ୍ଣ କରିଦେବେ। ଦେନ୍ ରହୁଛି ଆପଣଙ୍କର କେତୋଟି କଲେଜ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ। ଦେଖନ୍ତୁ, ଯେଉଁ ଅପସନ୍ ଗୁଡ଼ାକ ଆପଣଙ୍କର not selected ବୋଲି ଅଛି, ସେଇ ଅପସନ୍ ଗୁଡ଼ାକୁ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ, ଯେଉଁଟା ହିଁ not selected ଅଛି। ଦେଖନ୍ତୁ, ସେଗୁଡ଼ା ସ୍ଲାଇଡ଼୍ ଅପ୍ ଅପସନ୍ ଆଭେଲେବୁଲ୍ ହେଲେ ଆପଣଙ୍କର ଦୁଇଟା ଥାଉ କି ଚାରିଟା ଥାଉ କି ପାଞ୍ଚଟା ଥାଉ, ଯେଉଁଟା ବି not select ଅଛି, ଆପଣ ତା ଯେଉଁ କଲେଜ ଆପଣଙ୍କୁ ପ୍ରିଫର୍ ହେବ, ସେ କଲେଜରେ ସ୍ଲାଇଡ଼୍ ଅପ୍ କରିପାରିବେ। ଦେନ୍ ରହୁଛି ଆପଣଙ୍କର ସ୍ଲାଇଡ଼୍ ଅପ୍ ନ କଲେ କେଉଁମାନେ ଅନ୍ୟମାନେ ହଇରାଣ ହେବେ କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କର ସପୋଜ୍ ଆପଣଙ୍କର ଭଲ ର୍ୟାଙ୍କ ଅଛି, ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇଛନ୍ତି। ଦେନ୍ ଆପଣଙ୍କର ସିଲେକ୍ଟ ହୋଇଛନ୍ତି, ଆପଣ ଯଦି ଭଲ କଲେଜକୁ ସ୍ଲାଇଡ଼୍ ଅପ୍ ନ କରିକି ଯାଉଛନ୍ତି, ତାହେଲେ ଆପଣଙ୍କ ଠାରୁ କମ୍ ମାର୍କ ରଖିଥିବା ପିଲାମାନେ କ'ଣ କରିବେ? ଦେଖନ୍ତୁ, ଆପଣ ସ୍ଲାଇଡ଼୍ ଅପ୍ ନ କଲେ ଆପଣଙ୍କ ତଳ ର୍ୟାଙ୍କ ପିଲା ହଇରାଣ ହେଇଯିବ, କାହିଁକିନା ଉପରେ ୟୁନିଭର୍ସିଟି ମାନଙ୍କର ଭ୍ୟାକେଣ୍ଟ ସିଟ୍ ରହିଯିବ, କିନ୍ତୁ ଅଟୋନମସ୍ ମାନଙ୍କର ଫିଲ୍ଅପ୍ ହୋଇକି ରହିବ, ଯାହାଦ୍ୱାରା କି ଅନ୍ୟମାନେ ସିଟ୍ ପାଇବେ ନାହିଁ। ନେକ୍ସଟ କଥା ରହୁଛି, ଜଣେ ସବସ୍କ୍ରାଇବରଙ୍କର କ୍ୱେଶ୍ଚନ୍ ଥିଲା କି ସାର୍, ଆମେ ଯେଉଁ ସ୍ଲାଇଡ଼୍ ଅପ୍ କରିବୁ, ଦୁଇଟି କଲେଜ not select ଅଛି, ଦୁଇଟି କଲେଜ ସ୍ଲାଇଡ଼୍ ଅପ୍ କରିପାରିବୁ ତ? ସେମିତି କିଛି ରିଗାର୍ଡ଼ିଂ ଆସିନି, କାହିଁକିନା ଆପଣଙ୍କର ଯେଉଁଟା ହିଁ ଅପସନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ସେମାନେ ଗୋଟେ ଦେବେ କି ମଲ୍ଟିପୁଲ୍ ଦେବେ, ସେଟା ହେଉଛି କିଛି କନସିଡ଼ର କରାଯାଏ ନାହିଁ। ସେଟା ଯେତେବେଳେ ଅଫିସିଆଲି ଆସିଯିବ, ତାହେଲେ ଆପଣ ସେଠି ସ୍ଲାଇଡ଼୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, କିଛି ପର୍ଟିକୁଲାର ଷ୍ଟୁଡେଣ୍ଟଙ୍କର ସ୍ଲାଇଡ଼୍ ଅପ୍ ଅପସନ୍ ଆଭେଲେବୁଲ୍ ରହିଛି, ଯେଉଁମାନଙ୍କର not select option କିଛି ଅଛି, ଯେଉଁମାନଙ୍କର କ୍ଲୋଜ୍ ହେଇଯାଇଛି, ସେମାନେ ସ୍ଲାଇଡ଼୍ ଅପ୍ କରିପାରିବେ ନାହିଁ। ମନି କଥା କିଛି ବି ଟେନସନ୍ ନିଅନ୍ତୁନି, କାହିଁକିନା ଏଇଟା CLC ଆଣିଲା ବେଳେ ଆପଣଙ୍କୁ ରିସିପ୍ଟ ଦେଇଦେବେ, ଯାହାକି ଆପଣ ପରେ କଲେଜ ଭିଜିଟ୍ କରିକି ମନିଟା ଫେରି ପାଇବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣ ସ୍ଲାଇଡ଼୍ ଅପ୍ ଯଦି ବି କରିବାକୁ ନ ଚାହୁଁଛନ୍ତି, ଆପଣଙ୍କର ଭଲ ମାର୍କ ରହିଛି, ତାହେଲେ ଆପଣ ପ୍ଲିଜ୍ ଦୟାକରି ସ୍ଲାଇଡ଼୍ ଅପ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଅନ୍ୟ ପିଲାମାନଙ୍କର ଭବିଷ୍ୟତ ବି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଯେଉଁମାନଙ୍କର ହେବ, ଟ୍ରାଏ କରିକି ଦେଖନ୍ତୁ। ଆପଣ ଯଦି ସ୍ଲାଇଡ଼୍ ଅପ୍ କଲା ପରେ ଆପଣ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ନ ହେଉଛନ୍ତି, ଆପଣଙ୍କୁ ତ ଏ ରିସେଣ୍ଟ କଲେଜ ଆଡ଼ମିସନ୍ ବାଲା ତ କାଢ଼ିଦେବେନି ନା। ଆପଣଙ୍କ ଲିଷ୍ଟ ଆସିବ, ଆସିଲା ପରେ ଆପଣ ଯାଇକି ସେଠି ଆଡ଼ମିସନ୍ କରିବେ। ଯଦି ଆପଣଙ୍କ ଲିଷ୍ଟ ନ ଆସୁଛି, ଆପଣ ତ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇଠି ରହିବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିଲେ ଆମେ ଜଣାଇ ଦେବୁ। Thank you, friends.